ବିଜେପିର ବରିଷ୍ଠ ନେତା, ପୂର୍ବତନ ଉପପ୍ରଧାନମନ୍ତ୍ରୀ, ରାମ ମନ୍ଦିର ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ତଥା ବିଜେପିକୁ ପ୍ରମୁଖ ରାଜନୈତିକ ଶକ୍ତି କରିବାରେ ଅତୁଳନୀୟ ଅବଦାନ ଥିବା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ଭାରତ ରତ୍ନରେ ସମ୍ମାନିତ ହେବେ ଭାରତୀୟ ଜନତା ପାର୍ଟିର ଏହି ଭେଟରାନ। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେବା ସହ ଆଡଭାନୀଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ପରେ ସମ୍ବଲପୁର ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଡଭାନୀ ଆମ ସମୟର ସବୁଠୁ ସମ୍ମାନୀୟ ରାଷ୍ଟ୍ରନେତା। ଭାରତର ପ୍ରଗତି ପାଇଁ ତାଙ୍କର ଯୋଗଦାନ ସ୍ମରଣୀୟ। ତାଙ୍କର ସଂସଦୀୟ ଅଭିଜ୍ଞତା ସବୁବେଳେ ଉଦାହରଣ ହୋଇ ରହିବ।
ये सम्मान राष्ट्र सेवा की परंपरा के सम्मान के हम सब कार्यकर्ताओं का भी सम्मान है। ये सम्मान उस विचारधारा का सम्मान भी है जो सिर्फ और सिर्फ राष्ट्र प्रथम को लेकर के ही चलती है।
ଭାରତରତ୍ନ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ଆଡଭାନୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି ଏବଂ ସମସ୍ତ ଦେଶବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଲେଖିଛନ୍ତି, ଏ ଜୀବନ ମୋ ପାଇଁ ନୁହେଁ, ମୋ ଜୀବନ ମୋ ଦେଶ ପାଇଁ। ଭାରତରତ୍ନ ଘୋଷଣା ପରେ ବାପାଙ୍କୁ ମିଠା ଖୁଆଇ ଖୁସି ପାଳନ କରିଛନ୍ତି ଆଡଭାନୀଙ୍କ ପୁଅ ଝିଅ।
प्रधानमंत्री श्री मोदी जी का बहुत आभारी हूँ। उन्होंने श्री लाल कृष्ण आडवाणी जी को भारत रत्न से सम्मानित किया है और ये परिवार के लिए, देश के लिए, हम सब के लिए एक बहुत ही प्रसन्नता का विषय है।
देश की जनता का, जिनसे वो असीम प्रेम करते हैं, उनका भी बहुत धन्यवाद करते हैं कि जीवन के इस पड़ाव पर उनको इतना बड़ा देश का सबसे सर्वोच्च सम्मान मिला।
ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ରାଜନୀତିରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ପ୍ରାୟ 3 ଦଶନ୍ଧି ଧରି ସେ ସାଂସଦ ରହିଥିଲେ। ଅଟଳ ବିହାରୀ ବାଜପେୟୀ ସରକାରରେ ସେ ଉପପ୍ରଧାନମନ୍ତ୍ରୀ ରହିବା ସହ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପାକିସ୍ତାନର କରାଚିରେ ଜନ୍ମିତ ଆଡଭାନୀ ଦେଶ ବିଭାଜନ ସମୟରେ ଭାରତକୁ ଚାଲି ଆସିଥିଲେ। ମାତ୍ର 14 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ସର୍ବାଧିକ ସମୟ ପର୍ଯ୍ୟନ୍ତ ସଭାପତି ଦାୟିତ୍ୱରେ ରହିଥିଲେ ଆଡଭାନୀ। 1986ରୁ 1990, 93ରୁ 98 ଏବଂ 2004ରୁ 2005 ପର୍ଯ୍ୟନ୍ତ ସେ ବିଜେପିର ରାଷ୍ଟ୍ରୀୟ ସଭାପତି ଥିଲେ। ବିଜେପିର ରାଷ୍ଟ୍ରୀୟ ଅଭ୍ୟୁତ୍ଥାନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1984 ନିର୍ବାଚନରେ ବିଜେପି ମାତ୍ର 2ଟି ଆସନରେ ବିଜୟୀ ହୋଇଥିବା ବେଳେ 1989ରେ ତାହା 85କୁ ବୃଦ୍ଧି ପାଇଥିଲା। 1991ରେ ଏହି ସଂଖ୍ୟା 120 ଏବଂ 1996ରେ 161କୁ ବୃଦ୍ଧି ପାଇଥିଲା। 1990ରେ ସେ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରାମ ଜନ୍ମଭୂମି ରଥଯାତ୍ରା ଆରମ୍ଭ କରିଥିଲେ। ଦିନକୁ 300 କିଲୋମିଟର ଯାତ୍ରା କରିବା ସହ ପ୍ରତିଦିନ 6ଟି ରାଲିକୁ ସମ୍ବୋଧିତ କରିଥିଲେ।
ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ, ସେ ସଂଗଠନକୁ ତିଆରି କରିବାରେ ସେ ସବୁଠୁ ବୋଧେ ସବୁଠୁ ବଡ଼ ନିର୍ମାତା। ସେ ଦେଶଭକ୍ତ, ଦେଶ ପାଇଁ, ଗଣତନ୍ତ୍ର ପାଇଁ, ଗଣତନ୍ତ୍ର ଉପରେ କୌଣସି ପ୍ରକାର ଆଞ୍ଚ ଲାଗିଯିବ ତାକୁ ସେ ବରଦାସ୍ତ କରିବେନି।
ସେ ଜଣେ ରାଷ୍ଟ୍ରଭକ୍ତ ମଣିଷ, ଦେଶକୁ ଭଲ ପାଉଥିବାର ଜଣେ ମଣିଷ, ମାତୃଭୂମିକୁ ପ୍ରେମ କରୁଥିବାର ଜଣେ ମଣିଷ ଏବଂ ଦେଶ ଓ ରାଷ୍ଟ୍ର ପାଇଁ ନିଜ ସମଗ୍ର ଜୀବନକୁ ସମର୍ପିତ କରିଥିବାର ଏକ ମଣିଷ। ତେଣୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଆଡଭାନୀଜୀଙ୍କୁ ଶ୍ରଦ୍ଧା କରୁ, ଆଡଭାନୀଜୀଙ୍କୁ ସମ୍ମାନ କରୁ।
ରାଜନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଡଭାନୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ମିଳିବାକୁ ଯାଉଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ଧର୍ମଦତ୍ତ, ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।